ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ସାମଗୁମୁଡ଼ା ପଞ୍ଚାୟତ ଅନ୍ତର୍ଗତ ଏନ୍ଟିପିସି ଡୁଲିଙ୍ଗା ଓ ଓସିପିଏଲ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି ଜମି ବିସ୍ଥାପିତ ଜନସାଧାରଣ। ନିଜର ଅସୁବିଧା ସମ୍ପର୍କରେ ଗତ ଜୁନ୍ ମାସରୁ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା ଏହାର ସମାଧାନ ହୋଇପାରିନାହିଁ। ଫଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଥିରେ ସରକାରୀ ଅଧିକାରୀ, ଜନପ୍ରତିନିଧିମାନେ ସମ୍ପୃକ୍ତ ଥିବା ଅଭିଯୋଗ କରି ଏକ ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି ସମାଜସେବୀ ଡକ୍ଟର ସୁଶାନ୍ତ କୁମାର ଷଡ଼ଙ୍ଗୀ ଏବଂ ନୀଳିମା ପଟେଲ। ଯଦି ଏହାର ସମାଧାନ ନ ହୁଏ, ତେବେ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ପ୍ରେସମିଟ୍ ମାଧ୍ୟମରେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ରୁ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।
ଏଇଟା ଜନ ଆନ୍ଦୋଳନ ହେବା।
ଆମର ଆନ୍ଦୋଳନ ଚାଲିଛି, ତଥାପି ସେମାନେ ଆମକେ ନ୍ୟାୟ ନେଇ ଦେବାର। କମ୍ପାନୀ, ତାପରେ ପ୍ରଶାସନ, ତାପରେ ଆମର ଏନ୍ଟିପିସି, ତାପରେ ଆମର ରିପ୍ରେଜେଣ୍ଟେଟିଭ ଯିଏ ଅଛନ୍ ଆମର ଡକ୍ଟର ହିମାଂଶୁ ଶେଖର ଷଡ଼ଙ୍ଗୀ, ତାଙ୍କର ସାଙ୍ଗେ 8 ଥର ମିଟିଂ ହେଇସାରିଲାନ, ତଥାପି ସେମାନେ କିଛି ନେଇ ଶୁଣବାର୍। ସେଥିଲାଗି ଆମେ ବାଧ୍ୟ ହେଇକିରି ଆମେ ଏଇଟା ଗୋଟେ ଧାର୍ଯ୍ୟ କରିଛୁ, ଯଦି 18 ତାରିଖ ସୁଦ୍ଧା ଆମକେ ଯଦି ସେମାନେ ନ୍ୟାୟ ନେଇ ଦେବେ, ତାହେଲେ ଆମେ ଏଇଟା 19 ତାରିଖ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଖଣି ବନ୍ଦ କରିବୁ।
ମାନେ ସେଥିଲାଗି ଇମିଡ଼ିଏଟ୍ ଦିଆଯାଉ। କିନ୍ତୁ ମୁଁ ସରକାରକେ କହି ଚାହୁଁଛେ ଯେ ଇନ ଅଧିକାରୀ ଉପରେ ଆକ୍ସନ୍ ନେଇଯାଉ, ଯେଉଁମାନେ ଠକିକି ତାଙ୍କ ଜମି ନେଇଛନ୍। ଇନେ ଯେମାନେ 2 ନମ୍ବର କୋଇଲା ଟ୍ରାନ୍ସପୋର୍ଟିଂ ସାମିଲ ଅଛନ୍, ଯେ କୋଇଲା 2 ନମ୍ବର କୋଇଲା ଯାଉଛେ, ଆଉ ଇନେ ଯେ ଗରିବମାନକେ ଲାଇ ଲାଖ ଦେଇକି ଆଦିବାସୀମାନକେ ତାଙ୍କ ଅଧିକାର ନେଇ ଖେଦିଛନ୍, ତାଙ୍କ ଉପରେ ଆଟ୍ରୋସିଟି ଆକ୍ଟ ଲଗାଯାଉ ଆଉ ତାଙ୍କ ଉପରେ ଆକ୍ସନ୍ ନେଇଯାଉ। 19/16/12/2023 ତକ୍ ଯଦି ତାଙ୍କର ଦାବି ପୂରଣ ଲିଖିତ ନିଆଲା, ଆଉ ଯଦି ଏମାନେ 19/12ରେ ଷ୍ଟ୍ରାଇକ୍ କଲେ, ଆମେ ତାଙ୍କେ ସହଯୋଗ କରିଯିମୁ ଆଉ ତାଙ୍କର ଅଧିକାର ଲାଗି ଆମେ ଲଢ଼େଇକି ତାଙ୍କୁ ସହଯୋଗ କରିଯିମୁ, ଯଦିଓ ତାଙ୍କର ଷ୍ଟ୍ରାଇକ୍ ଡାଇରେକ୍ଟ ସାମିଲ ହେଇଥିବୁ ଆମେ। ଆଉ ଯଦି ସେଦିନ ପୋଲିସ କି ପ୍ରଶାସନ ଆଗରୁ ତାଙ୍କର କି ଅତ୍ୟାଚାର କରାହେଲା, ଏଇଟା ଜନ ଆନ୍ଦୋଳନ ହେବା।